ଇଏ ଆଜି ଗୋଟେ ସମସ୍ତଙ୍କ ପାଇଁ, ବିଶେଷ କରି ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନଙ୍କ ପାଇଁ ଏକ ଆଜି ଉତ୍ସାହର ଦିନ, କାରଣ ସମସ୍ତଙ୍କ ଭିତରେ ଗୋଟେ ଅପେକ୍ଷା ଥିଲା, ଯେଉଁ ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି। ଆପଣ ଦେଖିପାରୁଥିବେ, ମୁଁ ଅଛି ବାଲେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଆ ପରିସରରେ। ଆପଣ ଦେଖନ୍ତୁ ଯେ ଏଇଠାରେ ଯଦି ପାସ୍ ହାର ଆମେ ଦେଖିବା, ପୁରା ବାଲେଶ୍ୱର ଜିଲ୍ଲାର କଥା ମୁଁ କହିବି, 96.5% ପାସ୍ ହାର ହେଇଛି ଏବଂ ସର୍ବାଧିକ ମଧ୍ୟ ଏଠି କୁହାଯାଇପାରେ ଯେ A1ରେ ଏବଂ A1Bରେ ଏବଂ A1Bରେ, A1Aରେ ଏବଂ ଏମିତି ଯଦି ଆପଣ ଦେଖିବେ ଯେ ସର୍ବାଧିକ ପାସ୍ ହାର ରହିଛି। କିନ୍ତୁ ପିଲାମାନଙ୍କ ଭିତରେ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ପରସ୍ପରକୁ ଗୋଟେ ମିଠା ଖୁଆଉଛନ୍ତି, ଅର୍ଥାତ୍ ତା ଭିତରେ ସ୍କୁଲ ପରିସରରେ ମଧ୍ୟ ଆମେ ଦେଖୁଛୁ ଏ ଚିତ୍ର ଯେ ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ଏବଂ ଝିଅମାନେ ମଧ୍ୟ ଏଠାରେ ବେଶ ଭଲ ରେଜଲ୍ଟ ପ୍ରଦର୍ଶନ କରିଛନ୍ତି। ମୋ ସହିତ କିଛି ପିଲାମାନେ ଅଛନ୍ତି, ମୁଁ ସେମାନଙ୍କର ପ୍ରତିକ୍ରିୟା ନେବି ଯେ ଯେଉଁମାନେ ସବୁଠାରୁ ଭଲ ରେଜଲ୍ଟ କରିଛନ୍ତି, ଅର୍ଥାତ୍ 569 ନମ୍ବର ରଖିଥିବା ଛାତ୍ରୀ ଜଣେ ମୋ ସହିତ ଯୋଡ଼ି ହେଇଛନ୍ତି, ମୁଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଅଙ୍କିତା, କ'ଣ ଆପଣଙ୍କର ପାସ୍ ହାରକୁ ନେଇକି ଆପଣ କେତେ ଆଶାବାଦୀ ଥିଲେ? କାରଣ ଏଥର ଯେଉଁ ପାସ୍ ହାରରେ ଯେଉଁଭଳି ତ୍ରୁଟି ହେଲା, ଆପଣ ଦେଖିଥିବେ ଯେ କୋଶ୍ଚିନ୍ ପେପରରେ କିଛିଟା ତ୍ରୁଟି ହେଲା, ଯେମିତିକି ସାମାଜିକ ବିଜ୍ଞାନ କଥା କୁହନ୍ତୁ କିମ୍ବା ଜୋଗ୍ରାଫିରେ ହେଇଥିଲା, ତାପରେ ମଧ୍ୟ କିଛିଟା ସଂଶୟ ଥିଲା, ଇଏ ସନ୍ଦେହ ଦୂର ହେଲା ଏବଂ ଆଜି ପରୀକ୍ଷା ଫଳ ପ୍ରକାଶ ପାଇଲା, ଖୁବ୍ ଭଲ ରେଜଲ୍ଟ କରିଛନ୍ତି, ଯେ କ'ଣ କହିବେ?
ହଁ, ଯାହା ଆଶା କରିଥିଲି ସେତିକି ତ ମାର୍କ ଆସିଛି। ମୁଁ ଭାବିଥିଲି 90 ଏବଭ୍ ଆସିବ, କିନ୍ତୁ 94.83 ପରସେଣ୍ଟେଜ୍ ଆସିଛି। ବହୁତ ଖୁସି ଅଛି। ଆଉ ଏସବୁର ଶ୍ରେୟ ମୁଁ ମୋ ସ୍କୁଲକୁ ଆଉ ମୋ ବାପା ମାଆଙ୍କୁ ଦେବାକୁ ଚାହେଁ। ଆଉ ତାପରେ କୋଶ୍ଚିନ୍ ପେପରରେ କିଛି ତ୍ରୁଟି ଥିଲା, ହଁ ଥିଲା, କିନ୍ତୁ ମୋ ସେଟ୍ଟା ଅଲଗା ଥିଲା ହିଷ୍ଟ୍ରି ଜୋଗ୍ରାଫିରେ। ତାପରେ ସେ ଗ୍ରେସ୍ ବି ମିଳିଛି ସମସ୍ତଙ୍କୁ, 17 ମାର୍କ ଲେଖା ଗ୍ରେସ୍ ମିଳିଛି। ତ ଠିକ୍ ଠାକ୍ ଅଛି, ମାର୍କିଂରେ ସବୁ ଠିକ୍ ଅଛି। ଆଉ।
ମୋ ସହିତ ଆଉ ଜଣେ ଛାତ୍ରୀ ଯୋଡ଼ି ହେଇଛନ୍ତି ଯେ ଆପଣମାନେ ବି ଆଜି ବହୁତ ଖୁସି, ଯେହେତୁ ଯାହା କହୁଥିଲେ ଆପଣଙ୍କର ସାଙ୍ଗ ଜଣେ, ସେ ଯେ କହୁଛନ୍ତି ଯେ ସର୍ବାଧିକ ନମ୍ବର ଯେତିକି ଆଶା କରିଥିଲେ ସେତିକି ନମ୍ବର ସେ ରଖିଛନ୍ତି। ଯେ ଏ ନମ୍ବର ଯାହା ମିଳିଲା, ଯେଉଁ ତ୍ରୁଟି କଥା ମୁଁ କହୁଥିଲି, ଜୋଗ୍ରାଫି ହଉ କିମ୍ବା ତା ସହିତ ଆପଣ ଦେଖିବେ ସାମାଜିକ ବିଜ୍ଞାନ ଯେଉଁ ତ୍ରୁଟି ହେଇଥିଲା, ସେ ତ୍ରୁଟିରେ ଯେଉଁ ନମ୍ବର ମିଳିଲା ସେଥିରେ ଆପଣମାନେ କେତେ ଖୁସି ଅଛନ୍ତି?
ମୋର ତ ବି ସେଟ୍ ପଡ଼ିନଥିଲା, ତ କିଛି ତ୍ରୁଟି ହେଇନି, କିନ୍ତୁ ମୋର ଟିକେ ସାଇନ୍ସରେ କମିଛି, 86 ଆସିଛି, ସେଇଟା ଟିକେ କମିଛି, ନହେଲେ ସବୁ ଠିକ୍ ଅଛି, 557 ଅଛି।
ଝିଅମାନେ ସବୁଠାରୁ ଆଗରେ ଅଛନ୍ତି ରାଜ୍ୟରେ ଦେଖିବା, ବାଲେଶ୍ୱର ଜିଲ୍ଲାରେ ଦେଖିବା ଏବଂ ଆପଣଙ୍କ ସ୍କୁଲରେ ମଧ୍ୟ ଦେଖିବା, ଯଦି ସବୁ ଜାଗାରେ ଝିଅମାନଙ୍କର ପାସ୍ ହାର ସର୍ବାଧିକ। ଏଇ ଯେଉଁ A1ରେ ଆପଣମାନେ ପାସ୍ କଲେ, ଇଏ ଏକ୍ସପେକ୍ଟେସନ୍ ଠାରୁ ଅଧିକା ଆସିଲା ନା ଏକ୍ସପେକ୍ଟେସନ୍ ଠାରୁ କମିଗଲା?
ନା, ଏକ୍ସପେକ୍ଟେସନ୍ ଅନୁସାରେ ଆସିଛି।
ମୋ ସହିତ କିଛି ଛାତ୍ର ଅଛନ୍ତି, ମୁଁ ଚେଷ୍ଟା କରିବି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଯେଉଁମାନେ ଆଜି ଭଲ କରିଛନ୍ତି ରେଜଲ୍ଟ। ନା କ'ଣ ଆପଣଙ୍କର?
ଗୌରବ ବିଶ୍ୱାଳ।
କେତେ ନମ୍ବର ରହିଲା?
540।
ଇଏ ନମ୍ବର ଯେତିକି ଆଶା କରୁଥିଲେ, ଇଏ ଗୋଟେ ନମ୍ବର ମ୍ୟାଜିକ୍ର ଖେଳ ହେଇପାରେ, କିନ୍ତୁ ଯେ ଗୋଟେ ଆତ୍ମବିଶ୍ୱାସ ହେଉଛି ସବୁଠାରୁ ବଡ଼ କଥା। ଯେଉଁ ଆତ୍ମବିଶ୍ୱାସ ନେଇକି ପରୀକ୍ଷା ଦେଇଥିଲେ, ସେ ଆତ୍ମବିଶ୍ୱାସ ହିସାବରେ ଆପଣ ଯଦି କାଲକୁଲେସନ୍ କରିବେ, ଆପଣ ସେଥିରେ କେତେ ଖୁସି?
ମୋ ଅନୁସାରେ ମୁଁ ବହୁତ ଖୁସି, ଯେତିକି ଆଶା କରିଥିଲି ଅଧିକ ରହୁଛି।
ଝିଅମାନେ କହୁଛନ୍ତି ସବୁ ଜାଗାରେ ପାସ୍ ହାର ଏଠି ସର୍ବାଧିକ, ଝିଅମାନଙ୍କ ତୁଳନାରେ ପୁଅମାନେ ପଛରେ ପଡ଼ିଗଲେ କି?
ସବୁବେଳେ ସେମିତି ହିଁ ରହୁଛନ୍ତି, କିନ୍ତୁ ଆଗ ପିଢ଼ିକୁ ଭାବୁଛି ରଖିବେ ପୁଅମାନେ ଆଗରେ।
ପୁଅମାନେ ଆଗକୁ ଯିବେ। ଓକେ, ଠିକ୍ ଅଛି, ଆମେ ବି ଆଶା କରିବୁ। ଅଂଶୁମାନ ବୋଧେ ଯେ ଆୟୁଷ୍ମାନ, ତମ ଯେଉଁ ସେତେବେଳେ ଯେଉଁ କଥା ମୁଁ କହୁଥିଲି, ଜୋଗ୍ରାଫି, ହିଷ୍ଟ୍ରି, ସାମାଜିକ ବିଜ୍ଞାନକୁ ନେଇକିନା ବି ସେଟ୍ରେ ଯେଉଁ ତ୍ରୁଟି ଥିଲା, ଆପଣ ସେତେବେଳେ ମଧ୍ୟ ରିଆକ୍ସନ୍ କରୁଥିଲେ ଯେ କ'ଣ ହେବ, କେମିତି ନମ୍ବର ମିଳିବ। ଇଏ ନମ୍ବର ଆଜି ଆସିଲା, ଆପଣ ବି ସବୁଠାରୁ ଭଲ ନମ୍ବର ରଖିଛନ୍ତି, ଯେ ଆପଣଙ୍କ ନମ୍ବରକୁ ନେଇକିନା ଆପଣ କ'ଣ ପ୍ରକୃତରେ ଗୋଟେ ସନ୍ଦେହ ଭିତରେ ଥିଲେ ନା ପ୍ରକୃତରେ ଯେଉଁ ନମ୍ବର ମିଳିଲା ସେଥିରେ ପୁରା ଖୁସି ଅଛନ୍ତି?
ନା, ସନ୍ଦେହ ଭିତରେ ତ ଫାଷ୍ଟରୁ ମାନେ ପରୀକ୍ଷା ସରିଲା ପରେ ତ ଥିଲି, ତାପରେ ଖୁସି ଅଛି ଯେ ମାନେ A1 ହେଇଛି। ଆଉ ଯାହା ହଉ, ମାନେ ହିଷ୍ଟ୍ରି ଜୋଗ୍ରାଫିରେ ଯେତିକି ମାର୍କ ଆସିବା କଥା ମାନେ ଆସିଛି।
ମ୍ୟାଡ଼ାମ୍, ଖାଲି ଶେଷ ପ୍ରତିକ୍ରିୟା ନେଇ, ପିଲାମାନଙ୍କ ଫଳାଫଳକୁ ନେଇ ଆପଣମାନଙ୍କ କେତେ ଖୁସି? ସେମାନେ ତ ବହୁତ ଉତ୍ସାହିତ ଅଛନ୍ତି।
ଆମେ ମଧ୍ୟ ବହୁତ ଖୁସି ଅଛୁ। ଏମିତି ଜଣେ ଦୁଇ ଜଣଙ୍କର ତାଙ୍କର ଆଶା ଅନୁସାରେ କୌଣସି ବିଷୟରେ ଟିକେ କମିଛି, ନହେଲେ ଏଭାରେଜ ଆମେ ଖୁସି ଅଛୁ ନିଶ୍ଚିତ ଭାବେ।
ଓଭରାଲ୍ ଆପଣ ଖୁସି ଅଛନ୍ତି? ଆପଣ ଦେଖୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ବାଲିଆ ପରିସର ଚିତ୍ର, ଛାତ୍ରଛାତ୍ରୀମାନଙ୍କର ପାସ୍ ହାରକୁ ନେଇକି ଆଜି ଯେଉଁ ଉତ୍ସାହ ସମସ୍ତଙ୍କ ଭିତରେ, ବିଶେଷ କରି ଏହି ସ୍କୁଲରେ ମଧ୍ୟ ଆମେ ଦେଖୁଛୁ ଛାତ୍ରୀମାନଙ୍କ ପାସ୍ ହାର ସବୁଠାରୁ ଆଗରେ ଅଛି ଏବଂ ଏହି ସ୍କୁଲର ସର୍ବାଧିକ ନମ୍ବର ରଖିଥିବା ପିଲା ବର୍ତ୍ତମାନ ଯାହା ଆମ ପାଖରେ ତଥ୍ୟ ମିଳୁଛି 569 ନମ୍ବର ରଖି ପିଲା ବେଶ ଖୁସି ଅଛନ୍ତି ଏବଂ ଆଶାଠାରୁ ଅଧିକ ଖୁସି ଅଛନ୍ତି ପିଲାମାନେ ଏବଂ ଆଶା କରୁଛନ୍ତି ଭବିଷ୍ୟତରେ ପୁଅମାନେ ପୁଣି ଥରେ ବାଜିମାତ କରିବେ ଝିଅମାନଙ୍କ ଅପେକ୍ଷା।